ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ଆଜି ଲାଲକିଲ୍ଲାରୁ ଦେଶକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଆଜି 80ତମ ସ୍ୱାଧୀନତା ଦିବସ ପାଳନ ହେବ। ଏହି ଅବସରରେ ଦିଲ୍ଲୀର ଐତିହାସିକ ଲାଲକିଲ୍ଲାର ପ୍ରାଚୀରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ପତାକା ଉତ୍ତୋଳନ କରିବା ସହ ଦେଶବାସୀଙ୍କୁ ସମ୍ବୋଧିତ କରିବେ। ସ୍ୱାଧୀନତା ଦିବସର ମୁଖ୍ୟ ସମାରୋହ ପାଇଁ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଓ ସୁରକ୍ଷା ବ୍ୟବସ୍ଥା ପ୍ରସ୍ତୁତ ହୋଇଛି। ଆଜି ସକାଳ 6ଟା 50 ମିନିଟ୍ରେ ଲାଲକିଲ୍ଲାରେ ଗାର୍ଡ ଅଫ୍ ଅନର ନିଜ ସ୍ଥାନ ଗ୍ରହଣ କରିବେ। ଏହାପରେ ପ୍ରତିରକ୍ଷା ସଚିବ, ସ୍ଥଳସେନା, ନୌସେନା ଓ ବାୟୁସେନା ମୁଖ୍ୟଙ୍କ ସମେତ ସିଡିଏସ୍ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ସମାରୋହ ସ୍ଥଳରେ ପହଞ୍ଚିବେ। ସକାଳ 7ଟା 18 ମିନିଟ୍ରେ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାର ଲାହୋରୀ ଗେଟ୍ରେ ପହଞ୍ଚିବେ। ସେଠାରେ ପ୍ରତିରକ୍ଷା ମନ୍ତ୍ରୀ, ପ୍ରତିରକ୍ଷା ରାଜ୍ୟମନ୍ତ୍ରୀ ଓ ପ୍ରତିରକ୍ଷା ସଚିବ ତାଙ୍କୁ ସ୍ୱାଗତ କରିବେ। ଏହାପରେ ପ୍ରଧାନମନ୍ତ୍ରୀ ଗାର୍ଡ ଅଫ୍ ଅନର ନିରୀକ୍ଷଣ କରି ଲାଲକିଲ୍ଲାର ପ୍ରାଚୀର ଉପରକୁ ଯିବେ। ସକାଳ 7ଟା 30 ମିନିଟ୍ରେ ଜାତୀୟ ସଙ୍ଗୀତ ପରିବେଷଣ ସହ ପ୍ରଧାନମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିବେ। ନମ୍ବର 2, ବନ୍ୟା ଆଶଙ୍କାରେ ଓଡ଼ିଶାର ତିନି ଜିଲ୍ଲା। ବାଲେଶ୍ୱରରେ ସ୍ଥାନାନ୍ତର ଆରମ୍ଭ, ମୁତୟନ 10 ଓଡ୍ରାଫ୍ ଓ 7 ଏନ୍ଡିଆର୍ଏଫ୍ ଟିମ୍। ରାଜ୍ୟରେ ବଢ଼ୁଥିବା ନଦୀ ଜଳସ୍ତରକୁ ନେଇ ବନ୍ୟା ଆଶଙ୍କା ବଢ଼ିଛି। ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଥିବା ବେଳେ ସ୍ଥିତି ଉପରେ ପ୍ରଶାସନ ନଜର ରଖିଛି। ବିଶେଷ କରି ବାଲେଶ୍ୱର ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏପଟେ ଜଳକା, ସାଳନ୍ଦୀ, ବୈତରଣୀ, ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଆହୁରି ବଢ଼ିବାର ଆଶଙ୍କା ରହିଛି। ସ୍ୱତନ୍ତ୍ର ରିଲିଫ କମିଶନର ରାଜେଶ ପ୍ରଭାକର ପାଟିଲ କହିଛନ୍ତି ଯେ ବନ୍ୟା ସ୍ଥିତି ଉପରେ ନିରନ୍ତର ନଜର ରହିଛି ଏବଂ ଗ୍ରାଉଣ୍ଡରେ ଅଧିକାରୀମାନେ ମୁତୟନ ଅଛନ୍ତି। ବୁଢ଼ାବଳଙ୍ଗ ନଦୀରେ ବର୍ଷା ଯୋଗୁଁ ଜଳସ୍ତର ବିପଦ ସଂକେତ ଅତିକ୍ରମ କରୁଥିବାରୁ ଏହାର ପ୍ରଭାବ ବାଲେଶ୍ୱରରେ ପଡ଼ିବାର ଆଶଙ୍କା ରହିଛି। ନମ୍ବର 3, ଓଡ଼ିଶାର 17 ଜଣଙ୍କୁ ପୋଲିସ ସେବା ପୁରସ୍କାର। ଏଡିଜି ସଞ୍ଜୀବ ପଣ୍ଡା ଓ ଡିଏସ୍ପି ସ୍ମିତାରାଣୀ ମହାନ୍ତିଙ୍କୁ ରାଷ୍ଟ୍ରପତି ପଦକ। ପୋଲିସ ସେବା ପୁରସ୍କାର ଘୋଷଣା। 2026 ପାଇଁ ପୋଲିସ ସେବା ପୁରସ୍କାର ଘୋଷଣା କରାଯାଇଛି। ଓଡ଼ିଶାର 17 ଜଣଙ୍କୁ ମିଳିବ ପୋଲିସ ସେବା ପୁରସ୍କାର। ପାଞ୍ଚ ଜଣଙ୍କୁ ସାହସିକତା, ଦୁଇ ଜଣଙ୍କୁ ରାଷ୍ଟ୍ରପତି ପଦକ ଏବଂ 10 ଜଣଙ୍କୁ ମିଳିବ ପ୍ରଶଂସନୀୟ ସେବା ପଦକ। ଡିଜି ପାହ୍ୟା ଅଧିକାରୀ ସଞ୍ଜୀବ ପଣ୍ଡାଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ଡିଏସ୍ପି ପାହ୍ୟାର ଅଧିକାରୀ ସ୍ମିତାରାଣୀ ମହାନ୍ତିଙ୍କୁ ମଧ୍ୟ ମିଳିବ ରାଷ୍ଟ୍ରପତି ପଦକ। ନମ୍ବର 4, ଆୟୁଷ୍ମାନ ଭାରତ ତାଲିକାଭୁକ୍ତ ହସ୍ପିଟାଲକୁ ନିର୍ଦ୍ଦେଶ, 24 ଘଣ୍ଟିଆ ହେଲ୍ପ ଡେସ୍କ ବାଧ୍ୟତାମୂଳକ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ତାଲିକାଭୁକ୍ତ ହସ୍ପିଟାଲମାନେ କାର୍ଡଧାରୀମାନଙ୍କ ସହାୟତା ପାଇଁ 24 ଘଣ୍ଟିଆ ହେଲ୍ପ ଡେସ୍କ ସ୍ଥାପନ କରିବା ବାଧ୍ୟତାମୂଳକ। ହସ୍ପିଟାଲଗୁଡ଼ିକ ପିଏମ୍ ରାହାତରେ ମାଗଣା ଜରୁରୀକାଳୀନ ଚିକିତ୍ସା ଯୋଗାଇବେ। ଆୟୁଷ୍ମାନ ଡିଜିଟାଲ ମିଶନ ଅନୁପାଳନ ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଭରସା ସମିତି ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡାକ୍ତର ବୃନ୍ଦା ଡି। ଘରୋଇ ହସ୍ପିଟାଲରେ ଏସବୁ ଯୋଜନାର ଅନୁପାଳନ ସମୀକ୍ଷା କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ଡାକ୍ତର ବୃନ୍ଦା ସ୍ପଷ୍ଟ କରିଛନ୍ତି ଯେ ଆସନ୍ତା 31 ସୁଦ୍ଧା ପଞ୍ଜୀକୃତ ହସ୍ପିଟାଲଗୁଡ଼ିକ ଏ ସଂକ୍ରାନ୍ତରେ ସମସ୍ତ ତଥ୍ୟ ପ୍ରଦାନ କରିବେ। ନମ୍ବର 5, ଜାତିଠାରୁ କୋଭିଡ ଟିକାକରଣ ପର୍ଯ୍ୟନ୍ତ ଜନଗଣନାରେ ପଚରାଯିବ 40ଟି ପ୍ରଶ୍ନ। ଆଗାମୀ ଜନଗଣନା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତି ଜୋରଦାର କରିଛନ୍ତି। ଜନଗଣନାର ଜନସଂଖ୍ୟା ଗଣନା ପର୍ଯ୍ୟାୟ ପାଇଁ କେନ୍ଦ୍ର ସରକାର ସମୁଦାୟ 40ଟି ପ୍ରଶ୍ନର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏଥରର ଜନଗଣନାରେ ଲୋକଙ୍କୁ ସେମାନଙ୍କର ଜାତି ଏବଂ କୋଭିଡ ଟିକା ନେଇଥିବା ସ୍ଥାନ ଭଳି କିଛି ନୂଆ ଓ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ପଚରାଯିବ। ଭାରତର ମହାରେଜିଷ୍ଟ୍ରାର ମୃତ୍ୟୁଞ୍ଜୟ କୁମାର ନାରାୟଣଙ୍କ ଦ୍ୱାରା ଜାରି ସରକାରୀ ଆଦେଶ ଅନୁଯାୟୀ ଜନଗଣନା କର୍ମଚାରୀମାନେ ଲୋକଙ୍କୁ ସେମାନେ ଅନୁସୂଚିତ ଜାତି କିମ୍ବା ଅନୁସୂଚିତ ଜନଜାତି ଅନ୍ତର୍ଭୁକ୍ତ କି ନାହିଁ ଏବଂ ସେମାନଙ୍କର ପ୍ରକୃତ ଜାତି କ'ଣ, ସେ ସମ୍ପର୍କରେ ମଧ୍ୟ ପଚାରିବେ। ନମ୍ବର 6, ମାର୍ଚ୍ଚ ସୁଦ୍ଧା 865ଟି ଗାଁରେ ପହଞ୍ଚିବ 4G ସେବା। ଭାରତ ସଞ୍ଚାର ନିଗମ ଲିମିଟେଡ୍ ପକ୍ଷରୁ ରାଜ୍ୟରେ 1741 ନୂଆ 4G tower ସ୍ଥାପନ କରାଯାଇଛି। ଏଥିସହିତ 2487 ଦୁର୍ଗମ ଓ ଅପହଞ୍ଚ ଗ୍ରାମରେ 4G ସେବା ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛି ବୋଲି କମ୍ପାନୀର ସିଜିଏମ୍ଡି କେ ବେହେରା କହିଛନ୍ତି। ରାଜ୍ୟରେ କମ୍ପାନୀର 5800 ଟାୱାର ଓ 16,000 ବେସ୍ ଷ୍ଟେସନ ରହିଛି। ଚଳିତ ଆର୍ଥିକ ବର୍ଷରେ କମ୍ପାନୀ 1000 ନୂଆ ଟାୱାର ସ୍ଥାପନ କରିବାକୁ ଯୋଜନା ରଖିଛି। ନୂଆ ଟାୱାରଗୁଡ଼ିକ ମୁଖ୍ୟତଃ କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କେନ୍ଦୁଝର ଜିଲ୍ଲାର ଗ୍ରାମାଞ୍ଚଳଗୁଡ଼ିକରେ ସ୍ଥାପନ କରାଯିବ ବୋଲି ସୂଚନା ମିଳିଛି।
ନମ୍ବର 7, ଏବର୍ଷ ବି ହେବନି ଛାତ୍ର ସଂସଦ ନିର୍ବାଚନ। ଲଗାତାର ନବମ ବର୍ଷ ପାଇଁ ନିର୍ବାଚନ ବନ୍ଦ ସମ୍ଭାବନା। ଏବର୍ଷ ମଧ୍ୟ ରାଜ୍ୟର ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ କ୍ୟାମ୍ପସରେ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ। ଲଗାତାର ନବମ ବର୍ଷ ପାଇଁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିବାକୁ ଯାଉଛି। ତେବେ ଏନେଇ ଏପର୍ଯ୍ୟନ୍ତ ଉଚ୍ଚଶିକ୍ଷା ବିଭାଗ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ସୂଚନା ଅନୁଯାୟୀ, 2026-27 ଶିକ୍ଷାବର୍ଷରେ ୟୁଜି ପିଜି ପାଠ୍ୟକ୍ରମରେ ନାମଲେଖା ବିଳମ୍ବ, କ୍ୟାମ୍ପସରେ ଛାତ୍ର ଅଶାନ୍ତି ଏବଂ ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନାକୁ ନେଇ ଚାଲିଥିବା ପ୍ରକ୍ରିୟା ଯୋଗୁଁ ଚଳିତ ଶିକ୍ଷାବର୍ଷରେ ନିର୍ବାଚନ ନ କରିବା ନେଇ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ନମ୍ବର 8, ଭତ୍ତା ଅପେକ୍ଷାରେ ଥିବା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ପେଣ୍ଡିଂ ଆବେଦନ ଯାଞ୍ଚ ପାଇଁ କଡ଼ା ନିର୍ଦ୍ଦେଶ। ଭତ୍ତା ଅପେକ୍ଷାରେ ଥିବା ହିତାଧିକାରୀଙ୍କ ପାଇଁ ଆସିଛି ଖୁସିର ଖବର। ଖୁବ୍ ଶୀଘ୍ର ମିଳିବ ଭତ୍ତା, ଯୋଜନାରେ ହେବେ ସାମିଲ। ମଧୁବାବୁ ପେନ୍ସନ୍ ଯୋଜନାର ପେଣ୍ଡିଂ ଆବେଦନ ଯାଞ୍ଚ ପାଇଁ କଡ଼ା ନିର୍ଦ୍ଦେଶ। ଅଗଷ୍ଟ 18 ସୁଦ୍ଧା ସରିବ 63,848ଟି ଆବେଦନର ଯାଞ୍ଚ ପାଇଁ ନିର୍ଦ୍ଦେଶ। ସମସ୍ତ ଜିଲ୍ଲାପାଳଙ୍କୁ ମିଶନ ମୋଡ୍ରେ କାମ କରିବାକୁ ସଚିବଙ୍କ ଚିଠି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 36,75,000 ଉର୍ଦ୍ଧ୍ୱ ହିତାଧିକାରୀ ଏହି ଯୋଜନାରେ ପେନ୍ସନ୍ ପାଉଛନ୍ତି। ମାତ୍ର ଅଗଷ୍ଟ 12 ସୁଦ୍ଧା 63,848ଟି ଅନଲାଇନ୍ ଆବେଦନ ଯାଞ୍ଚ ନ ହୋଇ ପଡ଼ିଛି। ନମ୍ବର 9, ବନ୍ୟାକୁ ନେଇ ନବୀନଙ୍କ ଏକ୍ସ ପୋଷ୍ଟକୁ ବିଜେପିର କଟାକ୍ଷ। ଘରେ ବସି ପୋଷ୍ଟ କରିଦେଲେ କାମ ସରିବନି। ବନ୍ୟାକୁ ନେଇ ଏକ୍ସରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପୋଷ୍ଟକୁ କଟାକ୍ଷ କଲା ବିଜେପି। ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ତ୍ରିପାଠୀ କହିଲେ, ବର୍ଷା କାରଣରୁ ରାଜ୍ୟର ଅନେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ବନ୍ୟା ଆସିବା ପରେ ସରକାର ନିରନ୍ତର ଭାବେ ଏହାକୁ ପରିଚାଳନା କରୁଛନ୍ତି। ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମନ୍ତ୍ରିମଣ୍ଡଳର ତମାମ ସଦସ୍ୟ, ବିଧାୟକ ଓ ସାଂସଦମାନେ ବିଭିନ୍ନ ଅଞ୍ଚଳ ବୁଲିଛନ୍ତି। ସରକାରୀ ସୁବିଧାକୁ ଶୀଘ୍ର ପହଞ୍ଚାଇବା କାମରେ ଲାଗିଛନ୍ତି। ହେଲେ ବିରୋଧୀ ଦଳ ନେତା କ'ଣ କରୁଛନ୍ତି? କେବଳ ଘରେ ବସି କୌଣସି ଜିନିଷ ଅନୁଧ୍ୟାନ ନ କରି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଦେଲେ କାମ ସରିବ ନାହିଁ। ବିରୋଧୀ ଦଳ ନେତା ଭାବରେ ତାଙ୍କର ମଧ୍ୟ ରାଜ୍ୟବାସୀଙ୍କ ପାଇଁ ଦାୟିତ୍ୱ ଅଛି, ହେଲେ ତାହା ସେ କଲେ ନାହିଁ। ନମ୍ବର 10, ଏଣିକି ସରକାରୀ ଜମିରେ ଗଞ୍ଜେଇ ଚାଷ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଛଅଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜସ୍ୱ ସଚିବ। ଏଣିକି ସରକାରୀ ଜମିରେ ବେଆଇନ ଗଞ୍ଜେଇ ଚାଷରେ ଲାଗିବ ସମ୍ପୂର୍ଣ୍ଣ ରୋକ। ଗଞ୍ଜେଇ ଚାଷ ରୋକିବାକୁ ପ୍ରଶାସନ ପକ୍ଷରୁ ନିରନ୍ତର ଓ ସମନ୍ୱିତ ନିରୀକ୍ଷଣ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରାଯିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଗଜପତି ଏହି ଛଅଟି ଜିଲ୍ଲାରେ ବିଶେଷ ନଜର ରଖିବାକୁ କ୍ଷେତ୍ରସ୍ତରୀୟ ରାଜସ୍ୱ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଚିଠି ଲେଖି ନିର୍ଦ୍ଦେଶ ଜାରି କରିଛନ୍ତି। 2025-26 ଫସଲ ଋତୁରେ ଏହି ଛଅଟି ଜିଲ୍ଲାର 41ଟି ଥାନା ଅଧୀନରେ 36,508.792 ଏକର ଅଞ୍ଚଳରେ ଅବୈଧ ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିଲା। ନମ୍ବର 11, ଶସ୍ତା ହେବ କ୍ୟାନ୍ସର ପରୀକ୍ଷା। ମଣିଷର ନିଶ୍ୱାସକୁ ଶୁଙ୍ଘି ଚିହ୍ନଟ କରିବ କୁକୁର। କୁକୁର ଚିହ୍ନିବ କ୍ୟାନ୍ସର। ମଣିଷ ଶରୀରରେ କ୍ୟାନ୍ସରକୁ ଚିହ୍ନଟ କରିବ କୁକୁର। ଭାରତୀୟ ଷ୍ଟାର୍ଟଅପ୍ କମ୍ପାନୀ ଡଗ୍ନୋସିସ୍ ତାଲିମ ପ୍ରାପ୍ତ କୁକୁର ଓ କୃତ୍ରିମ ବୁଦ୍ଧିମତ୍ତା ଏଆଇର ବ୍ୟବହାର କରି କ୍ୟାନ୍ସର ବା କର୍କଟ ରୋଗକୁ ଶୀଘ୍ର ଚିହ୍ନଟ କରିବା ପାଇଁ ଶସ୍ତା ଓ ସହଜ ଉପାୟ ବାହାର କରିଛି। ଏହି ପଦ୍ଧତି ମଣିଷର ନିଶ୍ୱାସ ଶୁଙ୍ଘି 90%ରୁ ଅଧିକ ସଠିକତା ସହ ରୋଗ ଚିହ୍ନଟ କରିପାରିବ। ଏହା ସାଧାରଣ ପରୀକ୍ଷା ତୁଳନାରେ ବହୁତ କମ୍ ଖର୍ଚ୍ଚ ସାପେକ୍ଷ ହେବ। ବାଙ୍ଗାଲୁରୁ ବାହାରେ ଥିବା 2 ଏକର ଫାର୍ମରେ ଏହି କାମ ଚାଲିଛି। କୁକୁରଙ୍କର ଶୁଙ୍ଘିବା ବା ଘ୍ରାଣ ଶକ୍ତି ବହୁତ ଅଧିକ ରହିବ। ତେଣୁ ସେମାନେ ମଣିଷର ନିଶ୍ୱାସକୁ ଶୁଙ୍ଘି ଶରୀରରେ କ୍ୟାନ୍ସର ଅଛି କି ନାହିଁ ଜାଣିପାରୁଛନ୍ତି। ନମ୍ବର 12, ଓଡ଼ିଶାର ଅନ୍ତରୀଣ ଡିଜିପି ହେଲେ ବିନୟତୋଷ ମିଶ୍ର। ବରିଷ୍ଠ ପୋଲିସ ଅଧିକାରୀ ବିନୟତୋଷ ମିଶ୍ରଙ୍କୁ ନୂଆ ନିଯୁକ୍ତି ମିଳିଛି। 1993 ବ୍ୟାଚ୍ର ଆଇପିଏସ୍ ଶ୍ରୀ ମିଶ୍ରଙ୍କୁ ଅନ୍ତରୀଣ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ହେବେ। ଶ୍ରୀ ମିଶ୍ର ଏବେ କ୍ରାଇମବ୍ରାଞ୍ଚ ଡିଜି ଅଛନ୍ତି। ବିନୟତୋଷ ମିଶ୍ର ହେଉଛନ୍ତି ଜଣେ ଦକ୍ଷ ପୋଲିସ ଅଧିକାରୀ। ସେ ରାଜ୍ୟଙ୍କ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ ହୋଇ ନିଜର ଦକ୍ଷତା ଦେଖାଇଛନ୍ତି। ଅତୀତରେ ରାଜ୍ୟ ସରକାର ଶ୍ରୀ ମିଶ୍ରଙ୍କୁ ଅଗ୍ନିଶମ ସେବା, ହୋମଗାର୍ଡ ଏବଂ ସିଭିଲ ଡିଫେନ୍ସର ଡିଜି ଭାବେ ଅତିରିକ୍ତ ଦାୟିତ୍ୱ ଦେଇଥିଲେ। ନମ୍ବର 13, ନଡ୍ଡା ଅସୁସ୍ଥ, ଏମ୍ସରେ ଭର୍ତ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଅସୁସ୍ଥ ହୋଇପଡ଼ିଛନ୍ତି। ସେ ହଠାତ୍ ଅସହଜ ଅନୁଭବ କରିବାରୁ ତାଙ୍କୁ ତତ୍କାଳ ଦିଲ୍ଲୀସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଛି। ଶ୍ରୀ ନଡ୍ଡା ଛାତିରେ ଯନ୍ତ୍ରଣା ଅନୁଭବ କରିଥିବାରୁ ତାଙ୍କ ହାର୍ଟର ଏଞ୍ଜିଓଗ୍ରାଫି କରାଯାଇଛି। ଏବେ ତାଙ୍କ ଅବସ୍ଥା ସ୍ଥିର ରହିଛି। ସେ ଏମ୍ସର ହୃଦରୋଗ ବିଭାଗର ନିରୀକ୍ଷଣରେ ରହିଛନ୍ତି। ନଡ୍ଡାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଏମ୍ସ ପକ୍ଷରୁ ଗୋଟିଏ ବୁଲେଟିନ୍ ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଅସହଜ ଅନୁଭବ କରିଥିବାରୁ ତାଙ୍କର ଏକାଧିକ ପରୀକ୍ଷା କରାଯାଇଛି। ଗୁରୁବାର ସନ୍ଧ୍ୟାରେ ସେ ଆସିବା ପରେ ପ୍ରଥମେ କରୋନାରୀ ଏଞ୍ଜିଓଗ୍ରାଫି କରାଯାଇଥିଲା। ହାର୍ଟରେ ବ୍ଲକେଜ୍ ରହିଛି କି ନାହିଁ, ତାହାର ଯାଞ୍ଚ କରାଯାଇଛି। ନମ୍ବର 14।
ରାଜଧାନୀରେ ମୁଣ୍ଡ ଟେକିଲା କୋଭିଡ, ଆକ୍ରାନ୍ତ ବ୍ୟକ୍ତି ହସ୍ପିଟାଲରେ ଭର୍ତ୍ତି। ବରମୁଣ୍ଡାର ଜଣେ ବ୍ୟକ୍ତି କୋଭିଡ ପଜିଟିଭ, ସମ୍ପୃକ୍ତ ବ୍ୟକ୍ତିଙ୍କ ବୟସ 50। ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳର ଜଣେ 50 ବର୍ଷୀୟ ବ୍ୟକ୍ତି କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସମ୍ପୃକ୍ତ ବ୍ୟକ୍ତି ବର୍ତ୍ତମାନ ଖଣ୍ଡଗିରି ଅଞ୍ଚଳର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁସାରେ, ତାଙ୍କର କୋଭିଡ ପରୀକ୍ଷା ପଜିଟିଭ ଆସିବା ପରେ ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ରଖାଯାଇଛି। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ଅନ୍ୟ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ବରମୁଣ୍ଡା ଅଞ୍ଚଳରେ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ସ୍ଥାନୀୟ ସ୍ତରରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ନମ୍ବର 15, 17ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଅଗଷ୍ଟ 17ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ରାଜ୍ୟବାସୀଙ୍କ ସମସ୍ୟାର ସିଧାସଳଖ ସମାଧାନ ପାଇଁ ଉଦ୍ଦିଷ୍ଟ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ଆସନ୍ତା ଅଗଷ୍ଟ 17 ତାରିଖ ଦିନ ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟକ୍ରମ ଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ଶୁକ୍ରବାର ଦିନ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ପରବର୍ତ୍ତୀ ଜନ ଅଭିଯୋଗ ଶୁଣାଣି କେବେ ଅନୁଷ୍ଠିତ ହେବ, ସେ ନେଇ ଖବରକାଗଜ ଏବଂ ଅନ୍ୟାନ୍ୟ ଗଣମାଧ୍ୟମ ଜରିଆରେ ଜନସାଧାରଣଙ୍କୁ ଆଗୁଆ ଅବଗତ କରାଯିବ। ତେଣୁ ଆସନ୍ତା ସୋମବାର ଦିନ ଅଭିଯୋଗକାରୀମାନେ ଅଭିଯୋଗ ପ୍ରକୋଷ୍ଠକୁ ନ ଆସିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 16, ଓଏସ୍ଏସ୍ଟିଟି ପଞ୍ଜୀକରଣ ଅବଧି ବୃଦ୍ଧି କଲା ମାଧ୍ୟମିକ ଶିକ୍ଷା ପରିଷଦ। 23 ତାରିଖ ମଧ୍ୟରାତ୍ରି ଯାଏ ବୃଦ୍ଧି ପାଇଲା ପଞ୍ଜୀକରଣ ଅବଧି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ପାଇଁ ପଞ୍ଜୀକରଣ କରିବାର ଶେଷ ତାରିଖକୁ ବୃଦ୍ଧି କରାଯାଇଛି। ବୋର୍ଡ ପକ୍ଷରୁ ଗତ 1/8/2026 ତାରିଖରେ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ, ପୂର୍ବରୁ ଏହି ଆବେଦନ ପ୍ରକ୍ରିୟା 3/8/2026 ଠାରୁ 17/8/2026 ପର୍ଯ୍ୟନ୍ତ ଚାଲିବ ବୋଲି ସ୍ଥିର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପରିଷଦ ପକ୍ଷରୁ ଏହି ପଞ୍ଜୀକରଣ ୱିଣ୍ଡୋକୁ ବଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ନୂତନ ବିଜ୍ଞପ୍ତି ଅନୁସାରେ ପ୍ରାର୍ଥୀମାନେ ଏବେ ଆସନ୍ତା 23 ଅଗଷ୍ଟ 2026 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ନିଜର ପଞ୍ଜୀକରଣ କରିପାରିବେ। ଯେଉଁ ଯୋଗ୍ୟ ପ୍ରାର୍ଥୀମାନେ ଏପର୍ଯ୍ୟନ୍ତ ନିଜର ଆବେଦନ ପ୍ରକ୍ରିୟା ଶେଷ କରିନାହାନ୍ତି, ସେମାନଙ୍କୁ ବର୍ଦ୍ଧିତ ସମୟସୀମା ମଧ୍ୟରେ ତୁରନ୍ତ ଅନଲାଇନ୍ ଆବେଦନ କରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 17, ରେଳଯାତ୍ରୀଙ୍କ ପାଇଁ ବଡ଼ ଖୁସି, ଆସିବ ସାତ ନୂଆ ଅମୃତ ଭାରତ ଏକ୍ସପ୍ରେସ୍। ରେଳଯାତ୍ରୀଙ୍କ ପାଇଁ ବଡ଼ ଖବର। ଦେଶର ବିଭିନ୍ନ ଅଞ୍ଚଳ ମଧ୍ୟରେ ରେଳ ଯୋଗାଯୋଗକୁ ଆହୁରି ସୁଦୃଢ଼ କରିବାକୁ ରେଳ ବୋର୍ଡ ସାତଟି ନୂଆ ଅମୃତ ଭାରତ ଏକ୍ସପ୍ରେସ୍ ଚଳାଚଳକୁ ଅନୁମୋଦନ ଦେଇଛି। କମ୍ ଓ ମଧ୍ୟମ ଆୟ ବର୍ଗର ଯାତ୍ରୀଙ୍କ ପାଇଁ ସୁଲଭ ଯାତ୍ରାକୁ ଗୁରୁତ୍ୱ ଦେଇ ଏହି ଟ୍ରେନ୍ଗୁଡ଼ିକ ବିଭିନ୍ନ ପ୍ରମୁଖ ସହର ଓ ଆଞ୍ଚଳିକ କେନ୍ଦ୍ରକୁ ଯୋଡ଼ିବ। ଟ୍ରେନ୍ଗୁଡ଼ିକ ମଧ୍ୟରେ ଧନବାଦ କୋଏମ୍ବାଟୁରୁ ଅମୃତ ଭାରତ ଏକ୍ସପ୍ରେସ୍ ରହିଛି। ଏହି ଟ୍ରେନ୍ ଧନବାଦ, ଗୟା, ପ୍ରୟାଗରାଜ, ଜବଲପୁର, ନାଗପୁର, ବିଜୟୱାଡ଼ା, ତିରୁପତି, ସାଲେମ, ଇରୋଡ ଓ ତିରୁପୁର ଭଳି ପ୍ରମୁଖ ଷ୍ଟେସନ ଦେଇ ଚଳାଚଳ କରିବ। ସେହିପରି ପ୍ରୟାଗରାଜ ଲୋକମାନ୍ୟ ତିଲକ ଟର୍ମିନସ୍ ପ୍ରୟାଗରାଜ ଉଧନା ଏବଂ ସୁବେଦାରଗଞ୍ଜ ଲୋକମାନ୍ୟ ତିଲକ ଟର୍ମିନସ୍ ଅମୃତ ଭାରତ ଏକ୍ସପ୍ରେସ୍ ମଧ୍ୟ ଚଳାଚଳ କରିବ। ନମ୍ବର 18, ହକି ବିଶ୍ୱକପ୍ ପାଇଁ ମଇଦାନ ପ୍ରସ୍ତୁତ। 1975ର ଇତିହାସ ଦୋହରାଇବା ଲକ୍ଷ୍ୟରେ ଭାରତ। ଆଜିଠାରୁ ଆରମ୍ଭ ହେବ ହକି ବିଶ୍ୱକପ୍ର 16ତମ ସଂସ୍କରଣ। ଚଳିତ ବର୍ଷ ଅଗଷ୍ଟ 15ରୁ 30 ତାରିଖ ଯାଏଁ ବେଲଜିୟମ ଓ ନେଦରଲାଣ୍ଡସରେ ଆୟୋଜିତ ହେବ ଉଭୟ ପୁରୁଷ ଓ ମହିଳା ହକି ବିଶ୍ୱକପ୍। ହକି ବିଶ୍ୱକପ୍ର ଯାତ୍ରା ଆରମ୍ଭ ହୋଇଥିଲା 1971ରେ। ପ୍ରଥମ ସଂସ୍କରଣରେ ଭାରତ ଦମଦାର ପ୍ରଦର୍ଶନ କରି ବ୍ରୋଞ୍ଜ ପଦକ ଜିତିଥିଲା। ଏହାର 2 ବର୍ଷ ପରେ 1973ରେ ଭାରତ ରୌପ୍ୟ ପଦକ ହାସଲ କରିଥିଲା। ଆଉ ତାପରେ ଆସିଥିଲା ଭାରତୀୟ ହକି ଇତିହାସର ସବୁଠାରୁ ଗୌରବମୟ ମୁହୂର୍ତ୍ତ। 1975 ମସିହା କୁଆଲାଲମ୍ପୁରରେ ଆୟୋଜିତ ବିଶ୍ୱକପ୍ ଫାଇନାଲରେ ପାକିସ୍ତାନକୁ 2-1 ଗୋଲରେ ହରାଇ ଭାରତ ପ୍ରଥମ ଓ ଏଯାଏଁ ଏକମାତ୍ର ଥର ପାଇଁ ହକି ବିଶ୍ୱକପ୍ ଟ୍ରଫି ହାତେଇଥିଲା। ନମ୍ବର 19, ଆସନ୍ତା ମାସରେ ଭାରତ ଆସୁଛନ୍ତି ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ। ଇରାନର ରାଷ୍ଟ୍ରପତି ମସୁଦ ପେଜେସ୍କିଆନ ଆସନ୍ତା ମାସରେ ଅର୍ଥାତ୍ ସେପ୍ଟେମ୍ବରରେ ନୂଆଦିଲ୍ଲୀ ଆସୁଛନ୍ତି। ଆମେରିକା ସହ ଚାଲିଥିବା ଯୁଦ୍ଧ ମଧ୍ୟରେ ଇରାନୀ ସୂତ୍ର ଶୁକ୍ରବାର ଏହି ସୂଚନା ମିଳିଛି। ସୂତ୍ର ଅନୁସାରେ ରାଷ୍ଟ୍ରପତି ପେଜେସ୍କିଆନ ଆଗାମୀ ବ୍ରିକ୍ସ ସମିଟ୍ରେ ଯୋଗଦେବାକୁ ସେପ୍ଟେମ୍ବରରେ ନୂଆଦିଲ୍ଲୀ ଗସ୍ତ କରିବେ। 18ତମ ବ୍ରିକ୍ସ ଶିଖର ସମ୍ମିଳନୀ ସେପ୍ଟେମ୍ବର 12 ଓ 13 ତାରିଖରେ ନୂଆଦିଲ୍ଲୀରେ ଆୟୋଜିତ ହେବ। ଏହି ଗସ୍ତ ଏଥିପାଇଁ ମଧ୍ୟ ପ୍ରମୁଖ, କାରଣ ଭାରତ ନିଜର 2026 ମସିହାର ଅଧ୍ୟକ୍ଷତାରେ 18ତମ ବ୍ରିକ୍ସ ସମ୍ମିଳନୀର ଆୟୋଜନ କରୁଛି। ଇରାନ ରାଷ୍ଟ୍ରପତିଙ୍କ ଏହି ଗସ୍ତ ବିଶ୍ୱ ଓ ଆଞ୍ଚଳିକ କୂଟନୀତି ଦୃଷ୍ଟିରୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ଭାରତ 2026 ମସିହାର ନିଜର ଅଧ୍ୟକ୍ଷତା ଅଧୀନରେ ଏହି ବ୍ରିକ୍ସ ଶିଖର ସମ୍ମିଳନୀର ଆୟୋଜନ କରୁଛି। ନମ୍ବର 20, ଗୁଜୁରାଟରେ ଆତଙ୍କ ଖେଳାଇଛି ଚାନ୍ଦିପୁରା ଭୂତାଣୁ। 41 ଆକ୍ରାନ୍ତଙ୍କ ମଧ୍ୟରୁ 27 ମୃତ, ବଢ଼ିଲା ଚିନ୍ତା।
ଗୁଜରାଟର ପୁଣି ଚାନ୍ଦିପୁରା ଭୂତାଣୁକୁ ନେଇ ଚିନ୍ତା ବଢ଼ିଛି। ସ୍ୱାସ୍ଥ୍ୟ ବିଭାଗର ସଦ୍ୟତମ ରିପୋର୍ଟ ଅନୁଯାୟୀ ଜୁନ୍ 30ରୁ ଅଗଷ୍ଟ 12 ମଧ୍ୟରେ ରାଜ୍ୟରେ 238ଟି ସନ୍ଦିଗ୍ଧ ଚାନ୍ଦିପୁରା ଭୂତାଣୁ ମାମଲା ଚିହ୍ନଟ ହୋଇଛି। ଏଥିମଧ୍ୟରୁ 41ଟି ମାମଲା ଲାବୋରେଟୋରୀ ପରୀକ୍ଷାରେ ନିଶ୍ଚିତ ହୋଇଛି। ନିଶ୍ଚିତ ଆକ୍ରାନ୍ତଙ୍କ ମଧ୍ୟରୁ 27 ଜଣଙ୍କର ମୃତ୍ୟୁ ହୋଇଥିବାରୁ ମୃତ୍ୟୁହାର ପ୍ରାୟ 65.9% ରହିଛି। ସ୍ୱାସ୍ଥ୍ୟ ବିଭାଗ ଅନୁଯାୟୀ ସନ୍ଦିଗ୍ଧ ମାମଲାଗୁଡ଼ିକରୁ ଅଧିକାଂଶ ନମୁନାର ପରୀକ୍ଷା ରିପୋର୍ଟ ମିଳିସାରିଛି। ଆଉ ଛଅଟି ନମୁନାର ପରୀକ୍ଷା ରିପୋର୍ଟ ଆସିବା ବାକି ରହିଛି। ଚାନ୍ଦିପୁରା ଭୂତାଣୁର ସଂକ୍ରମଣକୁ ନେଇ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ନଜରଦାରୀ ବଢ଼ାଯାଇଥିବା ବେଳେ ରୋଗୀଙ୍କ ଚିହ୍ନଟ ଓ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିଛି। ଗୁଜରାଟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଫୁଲ୍ଲ ପାନସେରିଆ କହିଛନ୍ତି ଯେ ପ୍ରଭାବିତ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଡ଼ା ନଜର ରଖାଯାଇଛି। ନମ୍ବର 21, ସବୁ ସହରାଞ୍ଚଳରେ ହେବ ଚାରିଥାକିଆ ବାଇପାସ୍। ସହରାଞ୍ଚଳ ଜାତୀୟ ରାଜପଥରେ ଭିଡ଼ କମାଇବାକୁ ନୂଆ ନୀତି। ରାଜ୍ୟର ସମସ୍ତ ସହରାଞ୍ଚଳ ଦେଇ ଯାଇଥିବା ଜାତୀୟ ରାଜପଥଗୁଡ଼ିକରେ ଯେପରି ଭିଡ଼ କମିବ, ଦୁର୍ଘଟଣା ନିୟନ୍ତ୍ରିତ ହେବ, ଭବିଷ୍ୟତରେ ରାଜ୍ୟ ସରକାର ଜାତୀୟ ରାଜପଥ କଡ଼ ଜମିକୁ ବ୍ୟବସାୟିକ କାର୍ଯ୍ୟରେ ବ୍ୟବହାର କରିପାରିବେ, ସେ ନେଇ ସହରାଞ୍ଚଳ ଭିଡ଼ ହ୍ରାସ ନୀତି ଲାଗୁ ହେବ। ଆସନ୍ତା 50 ବର୍ଷରେ ସହରାଞ୍ଚଳର ଅଭିବୃଦ୍ଧିକୁ ନଜରରେ ରଖି ଏହି ନୀତିକୁ କାର୍ଯ୍ୟକାରୀ କରିବାକୁ ପୂର୍ତ୍ତ ବିଭାଗ ପକ୍ଷରୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗକୁ କୁହାଯାଇଛି। ଏହା ମୁଖ୍ୟତଃ କେନ୍ଦ୍ର ସରକାର ନୂଆ ସହରାଞ୍ଚଳ ଭିଡ଼ ହ୍ରାସ ନୀତି ଅନୁସାରେ କାର୍ଯ୍ୟକାରୀ ହେବ। ପୂର୍ତ୍ତ ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ ନୂଆ ନୀତି ଅନୁସାରେ ସହର ଓ ସହର ଉପକଣ୍ଠରେ ନିର୍ମାଣ ହେବାକୁ ଥିବା ନୂଆ ଜାତୀୟ ରାଜପଥ ବାଇପାସ୍ ଓ ରିଙ୍ଗ ରୋଡଗୁଡ଼ିକ ସର୍ବନିମ୍ନ 4 ଲେନ୍ ଏବଂ ପ୍ରବେଶ ନିୟନ୍ତ୍ରିତ ହେବ। ନମ୍ବର 22, ଗଲ୍ଲେ ଭାରତ ଶ୍ରୀଲଙ୍କା ଟେଷ୍ଟ ଲଢ଼େଇ, ରେକର୍ଡ ଉପରେ ନଜର। ଶ୍ରୀଲଙ୍କା ଗସ୍ତରେ ଟିମ୍ ଇଣ୍ଡିଆ ପାଇଁ ଆସିଛି ଟେଷ୍ଟର ବଡ଼ ପରୀକ୍ଷା। ଆଜିଠୁ ଗଲ୍ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଆରମ୍ଭ ହେବ ଭାରତ ଶ୍ରୀଲଙ୍କା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମୁକାବିଲା। ଗଲ୍ ମାଟିରେ ଟିମ୍ ଇଣ୍ଡିଆର ରେକର୍ଡ ରହିଛି ମିଶ୍ରିତ। ଏଠାରେ ଭାରତ ପାଞ୍ଚଟି ଟେଷ୍ଟ ଖେଳି ଦୁଇଟିରେ ବିଜୟୀ ହୋଇଥିବା ବେଳେ ତିନୋଟିରେ ପରାଜୟ ବରଣ କରିଛି। ତେବେ ଶେଷ ଥର 2017ରେ ଗଲ୍ରେ ଖେଳିଥିବା ଟେଷ୍ଟରେ ଭାରତ 304 ରନ୍ର ବଡ଼ ବିଜୟ ହାସଲ କରିଥିଲା। ଗଲ୍ରେ ଭାରତ ଓ ଶ୍ରୀଲଙ୍କାର ଟେଷ୍ଟ ଇତିହାସ ଆରମ୍ଭ ହୋଇଥିଲା 2001ରୁ। ସୌରଭ ଗାଙ୍ଗୁଲିଙ୍କ ନେତୃତ୍ୱରେ ଭାରତ ପ୍ରଥମ ମୁକାବିଲାରେ 10 ୱିକେଟରେ ହାରିଥିଲା। ଶ୍ରୀଲଙ୍କା ପକ୍ଷରୁ ସନଥ ଜୟସୂର୍ଯ୍ୟା 111 ଏବଂ କୁମାର ସାଙ୍ଗାକାରା 105 ରନ୍ର ଇନିଂସ ଖେଳିଥିଲେ। ନମ୍ବର 23, ପୁରୀ ଷ୍ଟେସନ ନିକଟରେ ଲାଇନଚ୍ୟୁତ ହେଲା ମେମୁ ଟ୍ରେନ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ପୁରୀ ଷ୍ଟେସନ ନିକଟରେ ତାଳଚେରରୁ ପୁରୀ ଆସୁଥିବା ମେମୋ ପ୍ୟାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ। ଷ୍ଟେସନରୁ ପ୍ରାୟ 500 ମିଟର ଦୂରରେ ଥିବା ପ୍ଲାଟଫର୍ମ ନମ୍ବର 3 ନିକଟରେ ଟ୍ରେନ୍ଟି ହଠାତ୍ ଲାଇନଚ୍ୟୁତ ହୋଇଥିଲା। ଟ୍ରେନ୍ଟିର ବେଗ କମ୍ ଥିବାରୁ ଏକ ବଡ଼ ଧରଣରୁ ଏଡ଼ାଇ ଦିଆଯାଇଥିଲା। ଅନ୍ୟପଟେ ଲାଇନଚ୍ୟୁତ ହେବା ପରେ ରେଳ କର୍ମଚାରୀ ଏବଂ ଆରପିଏଫ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ସମ୍ଭାଳିଥିଲେ। ଘଟଣାର ପ୍ରକୃତ କାରଣ ତଦନ୍ତ ପରେ ଜଣାପଡ଼ିବ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ନମ୍ବର 24, ଶକ୍ତି ବିଭାଗର ପ୍ରସ୍ତାବିତ ପ୍ରକଳ୍ପର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 2030 ସୁଦ୍ଧା ସମସ୍ତଙ୍କୁ ମିଳିବ ଗୁଣାତ୍ମକ ବିଦ୍ୟୁତ ସେବା। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ଶକ୍ତି ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ଓ ଆଗାମୀ ଦିନରେ ହେବାକୁ ଥିବା ଶକ୍ତି ପ୍ରକଳ୍ପ ସମ୍ପର୍କରେ ସମୀକ୍ଷା କରିଛନ୍ତି। ବୈଠକରୁ ଜଣାପଡ଼ିଛି ଯେ ବର୍ତ୍ତମାନ ରାଜ୍ୟରେ 210ଟି ଗ୍ରିଡ୍ ସବଷ୍ଟେସନ କାର୍ଯ୍ୟକ୍ଷମ ଅଛି। ସେଥିମଧ୍ୟରୁ ଗତ 2 ବର୍ଷ ମଧ୍ୟରେ 15ଟି ନୂଆ ଗ୍ରିଡ୍ ସବଷ୍ଟେସନ ସ୍ଥାପନ କରାଯାଇଛି। ସେହିଭଳି 2 ବର୍ଷ ମଧ୍ୟରେ 788.99 ସର୍କିଟ କିଲୋମିଟର ଟ୍ରାନ୍ସମିଶନ ଲାଇନ୍ ମଧ୍ୟ ବିଛାଯାଇଛି। ବୈଠକରେ 2030 ସୁଦ୍ଧା ରାଜ୍ୟର ପ୍ରତ୍ୟେକ ଅଞ୍ଚଳକୁ ଗୁଣାତ୍ମକ ବିଦ୍ୟୁତ ସେବା ଯୋଗାଇ ଦେବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଥିଲେ। ରାଜ୍ୟବାସୀଙ୍କ ପାଇଁ ନିରବଚ୍ଛିନ୍ନ ଗୁଣାତ୍ମକ ବିଦ୍ୟୁତ ଯୋଗାଣକୁ ସୁନିଶ୍ଚିତ କରିବା ପାଇଁ ତଥା ଦ୍ରୁତ ଶିଳ୍ପାୟନକୁ ଦୃଷ୍ଟିରେ ରଖି 765 କେଭି ଗ୍ରିଡ୍ର ଏକ ରିଙ୍ଗ ସିଷ୍ଟମ ସ୍ଥାପନ କରାଯାଉଛି ବୋଲି ବୈଠକରୁ ଜଣାପଡ଼ିଛି। 25, ପ୍ରତିବାଦକାରୀଙ୍କ ମୁହଁ ଚିହ୍ନଟ ପାଇଁ ପୋଲିସର ପ୍ରଯୁକ୍ତି ବ୍ୟବହାର, ଆଇନଗତ ବୈଧତା ପରଖିବେ ସୁପ୍ରିମକୋର୍ଟ। ଦିଲ୍ଲୀର ଯନ୍ତର ମନ୍ତରରେ ନିଟ୍ ପ୍ରସଙ୍ଗକୁ ନେଇ ପ୍ରତିବାଦ କରୁଥିବା ଲୋକଙ୍କୁ ଚିହ୍ନଟ କରିବା ପାଇଁ ଦିଲ୍ଲୀ ପୋଲିସ ମୁହଁ ଚିହ୍ନଟ ପ୍ରଯୁକ୍ତି ଓ ଅନ୍ୟ ବାୟୋମେଟ୍ରିକ୍ ନଜରଦାରୀ ବ୍ୟବହାର କରିଥିବା ଅଭିଯୋଗରେ ଆଇନଗତ ବୈଧତା ପରଖିବେ ସୁପ୍ରିମକୋର୍ଟ। ଏହି ମାମଲାର ଶୁଣାଣି କରି ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ, ବିଚାରପତି ଜୟମାଲ୍ୟ ବାଗଚି ଓ ଭି ମୋହନଙ୍କ ଖଣ୍ଡପୀଠ କେନ୍ଦ୍ର ସରକାର ଓ ଦିଲ୍ଲୀ ପୋଲିସ କମିଶନରଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହି ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି କେରଳର ରାଜ୍ୟସଭା ସାଂସଦ ତଥା ସିପିଆଇ ନେତା ଏ ଏ ରହିମ। ତାଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ମେନକା ଗୁରୁସ୍ୱାମୀ ସୁପ୍ରିମକୋର୍ଟରେ ପକ୍ଷ ରଖିଥିଲେ। ଆଇନଜୀବୀ ସୁଭାଷ ଚନ୍ଦ୍ର କେଆରଙ୍କ ମାଧ୍ୟମରେ ଆବେଦନ ଦାଖଲ ହୋଇଛି। ଗୁରୁସ୍ୱାମୀ କହିଥିଲେ, ପ୍ରତିବାଦକାରୀଙ୍କ ମୁହଁର ତଥ୍ୟ ବିନା ଅନୁମତିରେ ସଂଗ୍ରହ କରାଯାଇ ଘରୋଇ କମ୍ପାନୀଗୁଡ଼ିକ ପାଖରେ ରଖାଯାଉଥିବା ଅଭିଯୋଗ ରହିଛି। 26, ଭାରତ ବାଂଲାଦେଶ ସମ୍ପର୍କରେ ନୂଆ ମୋଡ଼, ନୂଆଦିଲ୍ଲୀ ଗସ୍ତରେ ତାରିକ ରେହମାନ।
ବାଂଲାଦେଶର ପ୍ରଧାନମନ୍ତ୍ରୀ ତାରିକ ରେହମାନ ଆସନ୍ତା ସପ୍ତାହରେ ଭାରତ ଆସିପାରନ୍ତି। ବାଂଲାଦେଶର ପ୍ରଧାନମନ୍ତ୍ରୀ ଭାବରେ ଏହା ରେହମାନଙ୍କ ପ୍ରଥମ ଭାରତ ଗସ୍ତ ହେବ। ଏହା ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ସମ୍ପର୍କର ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ ଆଲୋଚନା ଏହି ଗସ୍ତର କାର୍ଯ୍ୟସୂଚୀ ରହିଛି। ଉଭୟ ନେତା ବାଣିଜ୍ୟ, ଯୋଗାଯୋଗ, ଶକ୍ତି, ସୀମା ପରିଚାଳନା ତଥା ଆଞ୍ଚଳିକ ସୁରକ୍ଷା ସମେତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ ଆଲୋଚନା କରିବାର ସମ୍ଭାବନା ରହିଛି। ଏହି ଦୁଇଦିନିଆ ଗସ୍ତକୁ ଏକ ଦ୍ୱିପାକ୍ଷିକ କାର୍ଯ୍ୟକ୍ରମ ଭାବେ ଯୋଜନା କରାଯାଉଛି। ତେବେ ସମୟ ସାରଣୀ ଭଳି ବିସ୍ତୃତ ବିବରଣୀ ଉପରେ ଏବେ ମଧ୍ୟ କାର୍ଯ୍ୟ ଚାଲିଛି ବୋଲି ଏହି ଆଲୋଚନା ସମ୍ପର୍କରେ ଅବଗତ ଥିବା ବ୍ୟକ୍ତି ବିଶେଷ ପ୍ରକାଶ କରିଛନ୍ତି। ଫେବୃଆରୀ ମାସରେ ଦାୟିତ୍ୱ ଗ୍ରହଣ କରିବା ପରେ ତାରିକ ରେହମାନଙ୍କୁ ନୂଆଦିଲ୍ଲୀ ଗସ୍ତ ପାଇଁ ଭାରତ ପୂର୍ବରୁ ନିମନ୍ତ୍ରଣ କରିଥିଲା।